ନମସ୍କାର, ମୁଁ ଆରଜେ ଅଭି। ଆପଣ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ। ଆଉ ମୁଁ ଏବେ ଏମିତି ଜଣେ ହସ୍ତିଙ୍କ ସାମ୍ନାରେ ବସିଛି, ଯିଏ ନିଜ ଭିତରେ ହିଁ ଯାତ୍ରାର ଗୋଟେ ଇତିହାସ କହିଲେ ଚଳେ, ଯିଏ ଯାତ୍ରାକୁ ସୃଷ୍ଟି କରିଛନ୍ତି କହିଲେ ଚଳେ। ଆସନ୍ତୁ ତାଙ୍କ ସହିତ କଥା ହେବା, ଡଃ.ଶଚ୍ଚୀ ଦାସ। ନମସ୍କାର ସାର୍।
ନମସ୍କାର।
ସାର୍, ଆମେ ଜାଣିଛୁ ଆପଣ ବହୁତ ଦିନ ହେଲା ଯାତ୍ରା ସହିତ ସମ୍ପୃକ୍ତ ଅଛନ୍ତି। ଯାତ୍ରାରେ ଆପଣ ବହୁତ କିଛି ନୂଆ ଚେଞ୍ଜେସ୍ ଆଣିଛନ୍ତି।
ଚେଞ୍ଜ ତ ବହୁତ ଜିନିଷ କରିଛି ଏଇ ସଂସ୍କୃତି ଲାଇନରେ, ସାଂସ୍କୃତିକ ଲାଇନରେ ମୁଁ ଚେଞ୍ଜ ତ ବହୁତ ଜିନିଷ କରିଛି। ଡ୍ରାମାରେ ଚେଞ୍ଜ କରିଛି। ଯାତ୍ରାର ପରିପକ୍ୱତାକୁ ସେତେବେଳେ ଜାଣିନଥିଲୁ ଯଦିଓ, କିନ୍ତୁ ଯେତେବେଳେ ମୁଁ ଯାତ୍ରା କ'ଣ ଯେତେବେଳେ ଜାଣିଲି, ସେତିକିବେଳେ ମୁଁ ଯାତ୍ରାକୁ ନୂଆ ସୃଷ୍ଟି ଦେଲି। ତିନି ତିନିଟା ଷ୍ଟେଜ୍ କରିଛି ଯାତ୍ରାର। ଗୋଟିଏ ଷ୍ଟେଜ୍ ଥିଲା ସେତେବେଳେ, ପିଲାଦିନେ ଗୋଟିଏ ଷ୍ଟେଜ୍ରେ ଲୋକ ଯାଉଥିଲେ, ଆଉଥିଲେ, କରୁଥିଲେ। କିନ୍ତୁ ସେତେବେଳେ ଏଇ double stage, triple stage, three dimension stage, କେତେ ପ୍ରକାର ଷ୍ଟେଜ୍କୁ ମୁଁ ପରୀକ୍ଷା ନିରୀକ୍ଷା କରିକି କରିଛି ଏବଂ ଆସିକି ଯାତ୍ରା ଏଇଠି ପହଞ୍ଚି ଆଉ କ'ଣ।
ଶଚୀ ସାର୍, ଆପଣ ବହୁତ ନାଟକ ସୃଷ୍ଟି କରିଛନ୍ତି, ବହୁତ କଳାକାର ସୃଷ୍ଟି କରିଛନ୍ତି। ଆପଣଙ୍କ ଚର୍ଚ୍ଚିତ ନାଟକ ବି ବହୁତ ଅଛି, ଯେମିତି ଶାଗୁଣା ବସିଛି ଡେଣା ମେଳେଇ ହେଲା। ତ ଯେତେବେଳେ ଆପଣ ଏତେ ନୂଆ ନୂଆ କଳାକାର ସୃଷ୍ଟି କରିଥିଲେ, ସେଇମାନଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି ଏବେ କେମିତି ଲାଗୁଛି? ଆଉ ଆପଣଙ୍କ ସୁପରହିଟ୍ ନାଟକ ଗୁଡ଼ାକ ବିଷୟରେ କିଛି କହିବେ?
ସୁପରହିଟ୍ ନାଟକ ତ ସବୁ ମୋର ସୁପରହିଟ୍ ନାଟକ। ଖାଲି ଏ ଶାଗୁଣାଟା ଖୁମ୍ପି ଦେବା, ଶାଗୁଣା ଦେ, ଏଇ ଶବ୍ଦ ଗୁଡ଼ିକ କେତେ ଗୁଡ଼ିଏ ରହିକି ସିଏ ମୁଁ ମୋର ମାନେ ପରିପକ୍ୱତା ଆହୁରି ବଢ଼େଇ ଦେଲା। ଏବଂ ଦେତ କହିଲେ ଶଚୀ ଦାସଙ୍କୁ ବୁଝାଉଥିଲା ସେତେବେଳେ, ଏବେ ବି ବୁଝାଉଛି। ଦେତ କହିଲେ ସେଇ ଶାଗୁଣାକୁ ବୁଝାଉଥିଲା, ସେଇ ଶଚୀ ଦାସକୁ ବୁଝାଉଛି। ସବୁ ଏକା ଅଛି, ସବୁ ଅଛି, ଖାଲି ବୟସ ବଢ଼ି ବଢ଼ି ଚାଲିଛି। ତେଣୁ ପୁଣି ଏ ବର୍ଷ ହେଇଥାନ୍ତା, ପୁଣି ଶାଗୁଣା ଫେରିଲା, ଲୋଟିଲା।
ଶାଗୁଣା ନାଟକ ବହୁତ ଥର ହେଇଛି, ବହୁତ ପାର୍ଟିରେ ହେଇଛି, ଆଉ ଯେଉଁଠି ବି ହେଇଛି ଶଚୀ ଦାସକୁ ଖୋଜା ପଡ଼ିଛି। ଏମିତି କାହିଁକି? ଆଉ କେହି ଶାଗୁଣାକୁ କରିପାରୁନଥିଲେ ନା ଶଚୀ ଦାସ ଯେଉଁ ଲେଭେଲରେ ଛାଡ଼ି ଦେଇଥିଲେ ସେଠିକି ଅଲଗା କେହି ପହଞ୍ଚି ପାରିଲେ?
ସେଇଠି ମୁଁ ନାହିଁ, ମୁଁ ଯେଉଁଠି ପହଞ୍ଚେଇ ଦେଇଥିଲି ଶାଗୁଣା, ତାପରେ ନେକ୍ସଟ ଶାଗୁଣା କରିବା ପାଇଁ ବହୁତ ଲୋକ ମୋତେ କହିଛନ୍ତି। ମୁଁ କହିଲି ଯଦି ନେକ୍ସଟ ଶାଗୁଣା କରିବି ତାହେଲେ ମୁଁ ହିଁ କରିବି, ପୁଣି ତାକୁ ଆଉ କାଟି ହେବନି, ପୁଣି ତାକୁ କାଟିବା ଲୋକ ହେଉଛି ସେଇ ଶଚୀ ଦାସ। ତେଣୁ ଅପେକ୍ଷା କର। ଏ ବର୍ଷ ମୋର ଦେହ ଟିକେ ଖରାପ ହେଇଗଲା, କରିପାରିଲିନି। ପୁଣି ଶାଗୁଣା ଲୋଟିଲା, ସେ ବହିର ନାଁ ଦେଇଥିଲି, କରିବି। ଯେତେବେଳେ କରିବି, ସ୍କ୍ରିପ୍ଟ ସିନେରିଓ ପାଖାପାଖି କରିଦେଇଛି, ପ୍ରାୟ ସବୁ ଠିକ୍ ଅଛି, କରିବା, ଦେଖିବା କେଉଁ ବାଟେ ଦେଇକି ଯାଉଛି ଆଉ କ'ଣ।
ଯେତେବେଳେ ଆପଣ ପ୍ରଥମ ଥର କରି ମାନେ ଯାତ୍ରା ଜଗତରେ ଶାଗୁଣାକୁ ଆଣିକି ଷ୍ଟେଜ୍ ମଝିରେ ଛିଡ଼ା କରିଥିଲେ, ଲୋକଙ୍କର ସେତେବେଳେ କେମିତି ରିଆକ୍ସନ୍ ରହିଥିଲା?
ଲୋକଙ୍କ ରିଆକ୍ସନ୍ କ'ଣ କହିବି ଅବକାଶ, ତମେ ତାକୁ କହିଲେ ହେବନି। ମୁଁ ଯେତେବେଳେ ଫିଲ୍ କରିକି ଅଭିନୟ କରିକି ଯେତେବେଳେ ଡିରେକ୍ସନ୍ ଦେବା ଆରମ୍ଭ କରୁଥିଲି, ସେତେବେଳେ ମୋରି ସେଇ ଅଭିନେତା କିଏ, ଆମ ମହେନ୍ଦ୍ର ଦାସ, ମହେନ୍ଦ୍ର ଦେ ତା ଦେଖ ଭିକୁ ସେଠ, ସିଏ ତା ମୁହଁରେ ସେଇ ଦେତ ଶବ୍ଦ ଏତେ ସୁନ୍ଦର ଭାବରେ ଉଚ୍ଚାରିତ ହେଇଗଲା ଯେ ସେ ପ୍ରକୃତରେ ସେ ଶାଗୁଣା ସେ ହେଇଗଲା।
ଶଚୀ ସାର୍, ଆପଣଙ୍କୁ ଅଭିନୟ କରିବାକୁ ବହୁତ ବେଶୀ ଭଲ ଲାଗେ ନା ଡାଇରେକ୍ସନ୍ ଦେବା?
ମୋତେ ଅଭିନୟ କରିବାକୁ ବେଶୀ ଭଲ ଲାଗେ, କିନ୍ତୁ କ'ଣ କରିବି, ଅଭିନୟ ନ କଲେ, ଅଭିନୟ କରୁ କରୁ ସେଇ ଡାଇରେକ୍ସନ୍ ପଳେଇ ଆସେ, ଡାଇରେକ୍ସନ୍ ଦେଉ ଦେଉ ଅଭିନୟକୁ ମଣିଷ ପଳେଇ ଆସେ। ତେଣୁ ପୁଣି ତ ରୋଜଗାର କରିବି, ବଞ୍ଚିବି, ଏ ବି ଜୀବନର ଗୋଟେ ଗୋଟେ ଇଏ ଅଛି। ତେଣୁ ସବୁଠି ଅଲରାଉଣ୍ଡ, ଯେଉଁଠି ଯେତେବେଳେ ଯିଏ ଡାକିଲା, ଯେଉଁ ପ୍ରକାରର ଡାକିଲା, କଲୁ, ଚାଲିଛୁ ଏପର୍ଯ୍ୟନ୍ତ ଚାଲି।
ଆପଣ ଅଭିନୟ ବି କରନ୍ତି, ଡାଇରେକ୍ସନ୍ ବି ଦିଅନ୍ତି, ସ୍କ୍ରିପ୍ଟ ବି ଲେଖନ୍ତି, ଅଲରାଉଣ୍ଡର କହିଲେ ଚଳେ। ତ ଆପଣ ଯାତ୍ରାରେ ଡାଇରେକ୍ସନ୍ ଦେଇଛନ୍ତି, କେବେ ସିରିଏଲ୍ କି ସିନେମା ଦେବା ପାଇଁ ଇଚ୍ଛା ହେଇନି?
ହଁ, ସିରିଏଲଟା ଦେଇଛି ତ। ଏ ନୁହେଁ କାହାଣୀ କାହାର କି, ଏ ନୁହେଁ କାହାଣୀ, ଏ ନୁହେଁ କାହାଣୀ, ଏ ନୁହେଁ କାହାଣୀ, ରୂପ କଥା ରାଜା ବାରାଣୀ, ଏ ନୁହେଁ କାହାଣୀ। ଏଇ ନୁହେଁ କାହାଣୀ ମୋର କେଉଁ ଯୁଗର ନାଟକ ଫିଲ୍ମର। ଆଉ
ଯେତେବେଳେ ଏ ନୁହେଁ କାହାଣୀ ଆପଣ ଡାଇରେକ୍ସନ୍ ଦେଇଥିଲେ, ଫିଲ୍ମ ବିଷୟରେ କ'ଣ କହିବେ? କେତେ ଚାଲିଥିଲା, କେତେ ସକ୍ସେସଫୁଲ୍ ହେଇଥିଲା?
ଭାରି ସକ୍ସେସଫୁଲ୍ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ମହେଶ୍ୱତା ଆଉ ହୃଦୟାନନ୍ଦ ବୋଲିକି, ଏଇ ମହେଶ୍ୱତା ଆମର ରଶ୍ମି ବହୁତ ଭଲ ସେ କରିଥିଲା ବି।
ଆପଣ ସେଇଥିରେ ଅଭିନୟ କରିଥିଲେ?
ହଁ, ଗୋଟେ କରିଥିଲି ଅଭିନୟ। କ'ଣ କରିଥିଲି? ଗୋଟେ ମିଲ୍ ଓନର୍, ଗୋଟେ ଫ୍ୟାକ୍ଟ୍ରିର ଓନର୍ କରିଥିଲି।
ବହୁତ ଲୋକ କହୁଛନ୍ତି ଆଜିକାଲି ନାଟକ ଅପେକ୍ଷା ଗେଟ୍, ଫାଟକ ଏସବୁ ଉପରେ ଦୃଷ୍ଟି।
ବାସ୍ ବାସ୍, ବର୍ତ୍ତମାନ ସେଇଟା ଉପରେ ମୁଁ କହିବି, ନାଟକ କର, ସେ ଫାଟକ ଆମକୁ ଦରକାର ନାହିଁ। ଆଜିକାଲି ପ୍ରଡ୍ୟୁସର ଯେଉଁମାନେ ପ୍ରଯୋଜକ କହୁଛନ୍ତି ମୁଁ ଆଉ ପାରିବିନି, ବହୁତ ପଇସା ଖର୍ଚ୍ଚ ହେଇଯାଉଛି। କେଉଁଥିରେ ପଇସା ତୁମେ ଖର୍ଚ୍ଚ କରୁଛ? ତୁମେ ସେ ଫାଟକରେ ଖର୍ଚ୍ଚ କରୁଛ, ଲାଇଟ୍ରେ ଖର୍ଚ୍ଚ କରୁଛ, ନାଟକରେ କେବେ ଖର୍ଚ୍ଚ କରିଛ? ନାଟକ ଖର୍ଚ୍ଚ କର, ଦେଖିବ ମାନେ ନାଟକ ନେଇକି ତୁମକୁ କେଉଁଠି ପହଞ୍ଚେଇବ। ନାଟକ ନେଇକି ତୁମକୁ କେଉଁଠି ପହଞ୍ଚେଇବ ସେଇଟା କଳ୍ପନା ତୁମେ କରିନଥିବ। ନାଟକ ନେଇକି ଏଇଠି ପହଞ୍ଚେଇବ। ଯେଉଁ ପ୍ରଡ୍ୟୁସର ଏକଥା କହୁଛନ୍ତି, କାହିଁକି ଫାଟକ କିଏ କହୁଛି କରିବା ପାଇଁ? ଲାଇଟ୍ କିଏ କହୁଛି ଏତେ ବଢ଼େଇବା ପାଇଁ? କାହିଁକି ଏତେ ଖର୍ଚ୍ଚାନ୍ତ ହେଉଥ? ସେଇ ଖର୍ଚ୍ଚାନ୍ତ ନାଟକରେ, ଡିରେକ୍ସନରେ, ନାଟକର କଷ୍ଟ୍ୟୁମ୍ରେ, ମେକଅପ୍ରେ, ଏଥିରେ ଯଦି କିଛି ଖର୍ଚ୍ଚ କରିବ, ବରଂ ତାର ଗୋଟେ କିଛି ନା କିଛି ଉପଯୋଗୀ ଜିନିଷ ତମେ ପାଇପାରିବ।
ଲୋକ କହୁଛନ୍ତି ଧୀରେ ଧୀରେ ଯାତ୍ରା ନାଟକରୁ ମୌଳିକତା ହଜିଗଲାଣି। ଆଉ ତାହେଲେ ଏବେ ସେଇ ଉପରେ ଆପଣ କ'ଣ କହିବେ ଯେ କେମିତି କଲେ? ଆଉ ଆଜିକାଲି ଦେଖାଯାଉଛି ଯେ ଯେମିତି ହିନ୍ଦୀ ସିନେମା ହେଲା, ଓଡ଼ିଆ ସିନେମା ହେଲା, ତେଲୁଗୁ ତାମିଲରୁ ଆଣିକି ଛାପି ଦେଉଛନ୍ତି, ଯାତ୍ରା ବି ଧୀରେ ଧୀରେ ସେମିତି ହେଇଗଲାଣି ବୋଲି ଲୋକ କହୁଛନ୍ତି।
ହଁ, କିଛି କିଛି ମାନେ କାହାଣୀ ବର୍ତ୍ତମାନ ପଳେଇବା ହିନ୍ଦୀ ଫିଲ୍ମ, ଏଇ ଯେଉଁ ତେଲୁଗୁ ଫିଲ୍ମ, ଏଇଥିରୁ ସବୁ କାହାଣୀ ଆସିକି ଯାତ୍ରାରେ ପଶିଗଲେଣି। ସେଥିରେ କିଛି କହିବାର ନାହିଁ। କିନ୍ତୁ ଆକୁ ଦାୟୀ କିଏ ଏଥିପାଇଁ? ଏଥିପାଇଁ ଦାୟୀ କିଏ? ଦାୟୀ ହେଉଛି ସ୍ୱତନ୍ତ୍ର ଭାବରେ ଦାୟୀ ହେଉଛନ୍ତି ଦର୍ଶକ। ଯଦି ଜାଣୁଛନ୍ତି ଏହା ହେଉଛି ଗୋଟେ, ସବୁ ତ ଡିରେକ୍ଟର ସବୁ ଜାଗାକୁ ଯାଇହେବନି, ସବୁ ଜାଗାରେ ସେ ତାର କେଉଁ ଯାତ୍ରା ସେ କରିଛି ସେଠିକି ଯାଇପାରିବନି। ତେଣୁ ଦର୍ଶକ ଯେଉଁ ଜାଣୁଛନ୍ତି ଏଇଟା ହେଉଛି ଅମକ ଯାତ୍ରାରୁ ଚୋରି, ଅମକ ଫିଲ୍ମରୁ ଚୋରି, ତାହେଲେ ସେଠି ପ୍ରତିରୋଧ କରିବା ଦରକାର ସେମାନେ। କାରଣ ସେମାନେ ପଇସା ଦେଇକି ଦେଖିବାକୁ ଆସୁଛନ୍ତି, ନୂଆ କାହାଣୀ ଦେଖିବାକୁ ଆସୁଛି। ସେ କାହାଣୀ ଯଦି କପି ହେଉଛି, ସେମାନେ ଦର୍ଶକମାନେ ତାକୁ ଯାତ୍ରାକୁ ଅବରୋଧ କରିବା ଉଚିତ ଯେ ଏଇଟା କାହାଣୀ ହେଇଛି, ଏଇଟା ଆଉ କ'ଣ ନୂଆ କର।
ସାର୍, ଯାଉ ଯାଉ ଆମେ ନିଶ୍ଚୟ ଆପଣଙ୍କୁ ଟିକେ ଫେରେଇ ନେବୁ ସେଇ ଶାଗୁଣା ବସିଛି ଡେଣା ମେଲେଇ, ତାର ଗୋଟିଏ ପଦ ସେ ଡାଇଲଗ୍ ଆପଣଙ୍କ ମୁହଁରୁ ଆମେ ଶୁଣିପାରିବୁ।
ନାଁଟା ତାହେଲେ ତୋର ମୀନା, ଭଲ ନାଚିଲେ। ଏଇଭଳିଆ ଗୋଟେ କ'ଣ କହିଥିଲି ସେବେ, ମୋର ଆଉ କ'ଣ ମନେ ଅଛି ନା ମୁଁ ଆଉ ମହେନ୍ଦ୍ର ଭଳିଆ ହେଇପାରିବି, କହିପାରିବି?
ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା ସାର୍। ଆମେ ଚାହୁଁଛୁ ଆପଣ ଏମିତି ଆଗକୁ ଆଗକୁ ଆହୁରି ନୂଆ ନୂଆ ନାଟକ ଭେଟି ଦିଅନ୍ତୁ।
ଭେଟିଦେବି, ଯଦି ରେଡ଼ିଓ ଚକୋଲେଟ୍ର ଆଶୀର୍ବାଦ ଥାଏ, ନୂଆ ନୂଆ ନାଟକ ଭେଟିଦେବି।
ଏମିତି ଆପଣ ଦେଖୁଥାନ୍ତୁ ରେଡ଼ିଓ ଚକଲେଟ୍ ଆଉ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।